ପୁଣି ବିଦ୍ୟୁତ୍ ତାର ନେଲା ଜୀବନ। 11 କେବି ତାର ସଂସ୍ପର୍ଶରେ ଆସି ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କଟକ ନେମାଳ ଥାନା ଲେଣ୍ଡୁରା ଭଗବାନପୁରରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ଓରିକଣ୍ଟା ଇରିଗେସନ ବିଭାଗ କର୍ମଚାରୀ ସୁରେନ୍ଦ୍ର ନାଥ ଆଚାର୍ଯ୍ୟ। ଚିତ୍ରୋତ୍ପଳା ନଦୀ ବନ୍ଧ ରାସ୍ତା ମାପଚୁପ କରୁଥିବା ବେଳେ ସୁରେନ୍ଦ୍ର ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସହ ଆଉ ଜଣେ କର୍ମଚାରୀ ହରେକୃଷ୍ଣ ସେଠୀ ସାମାନ୍ୟ ଆହତ ହୋଇଛନ୍ତି।
ସାର୍ କହିଥିଲେ ଲେବୁଲ ନେବା ପାଇଁ, ଆମେ ଲେବୁଲ ନେଇକି ସଜାସଜି କରି ଆରମ୍ଭ କରୁଛୁ। ସେ ତଳକୁ ଜଷ୍ଟ ଗଡ଼ିଲା ବେଳକୁ ତାର ବାଜିଗଲା ଷ୍ଟାଫ୍ଟା। ଆଉ କାହାକୁ ସାର୍ ଦୋଷ ଦେବୁ? ଆମେ ତ ପଠେଇଲେ ଲେବୁଲ ପାଇଁ, ଲେବୁଲ ପାଇଁ ଗଲୁ, ଆମେ ଦୋଷ କାହାକୁ ଦେବୁ ଆଉ ସାର୍?
ଇଲେକ୍ଟ୍ରିକ୍ ଲାଇନ୍ଟା ଟିକେ ତଳୁଆ ଥିଲା, ତେଣୁ ଲେବୁଲ ନେଲା ବେଳକୁ ଟିକେ ବାଜିଯାଇଛି। ଆଉ ପିଲାମାନଙ୍କର ଅସାବଧାନତା ଦୃଷ୍ଟିରୁ ସେଇଟା ବାଜିଯାଇଛି। ଆଉ
କାହାର ଅସାବଧାନତା ସାର୍?
ଷ୍ଟାଫଙ୍କର ଅସୁବିଧା।